ଅଟଳ ପେନ୍ସନ୍ ଯୋଜନାରେ ଆକାଉଣ୍ଟ ଥିବା ବ୍ୟକ୍ତି ଏବଂ ଆକାଉଣ୍ଟ ଖୋଲିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଆସିଛି ଏକ ଜରୁରୀ ଖବର। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଚାଲୁ ରହିଛି ଅଟଳ ପେନ୍ସନ୍ ଯୋଜନା। ଏହାଦ୍ୱାରା 60 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ପେନ୍ସନ୍ ବା ଭତ୍ତା ପ୍ରଦାନ କରାଯାଇଥାଏ। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ସରକାର ଏହାକୁ ଜାରି ରଖିଛନ୍ତି। ତେବେ ଏହି ଯୋଜନାକୁ ନେଇ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି ସରକାର। ଇନକମ୍ ଟ୍ୟାକ୍ସ ଭରୁଥିବା ଲୋକମାନେ ଏହି ଯୋଜନାକୁ ଆଗାମୀ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ହିଁ ସବସ୍କ୍ରାଇବ୍ କରିପାରିବେ। ଏହାପରେ ITR file କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଯୋଜନାର ଫାଇଦା ମିଳିପାରିବ ନାହିଁ। ମୋଦି ସରକାରଙ୍କ ତରଫରୁ 2015 ଜୁନ୍ 1 ତାରିଖରୁ ଏହି ଅଟଳ ପେନ୍ସନ୍ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଅନୁସାରେ ବୟସ୍କମାନଙ୍କୁ 1000ରୁ 5000 ପର୍ଯ୍ୟନ୍ତ ଟଙ୍କା ପେନ୍ସନ୍ ଆକାରରେ ଦିଆଯାଏ। 2022 ମାର୍ଚ୍ଚ ମାସ ସୁଦ୍ଧା ଏହି ଯୋଜନା ସହ ଯୋଡ଼ି ହୋଇଥିବା ହିତାଧିକାରୀଙ୍କ ସଂଖ୍ୟା 4 କୋଟି ପାର ହୋଇଛି। ତେବେ ଆୟକର ଦେଉଥିବା ଉପଭୋକ୍ତାମାନେ ଏଣିକି ଏହି ଯୋଜନାରେ ନିବେଶ କରିପାରିବେ ନାହିଁ। ଏନେଇ ଏକ ଆଦେଶ ଜାରି କରିଛି ଅର୍ଥ ମନ୍ତ୍ରାଳୟ। ସେପଟେ 30 ତାରିଖ ପରେ ଏଥିପାଇଁ ଆବେଦନ କରାଗଲେ ଏହା ରଦ୍ଦ କରିଦିଆଯିବ।